ସେ ବେଡ୍
ଉଠିକି ଆସି ମେଡିକାଲ ବାହାରେ ପଇଲା।
ପ୍ରଳୟ।
ଭିଡ଼ିଓ ଦେଖିଛୁ ନା?
ରାଣ ପକଉଛି ଆପରେ ଏତେ ରାଗ ଲାଗୁଛି ମତେ, ଖାଲି ଏଇଠି ନଥାନ୍ତା ମତେ ଗୁଡେଇକି ପିଟିଥାନ୍ତି।
ଚୈତନ୍ୟ, ଆଜି କାନ୍ଦୁଛି କେମିତି?
ନିହାତି ମତେ ଭାରି ଭଲ ପାଏ।
ଏ ସତରେ କାନ୍ଦି ପକେଇଲା। ରିଆକ୍ସନ୍ ଦିଅ, ଯୋଉ ଆଇଓଡିମା ରିଆକ୍ସନ୍। ବର୍ତ୍ତମାନ ପଳୁର ଆମ ଦେହ ଖରାପ, ତାକୁ ଆମେ ଦେଖା କରିବାକୁ ଆସିଛୁ। ଶଳା, ମୁଁ ଆଉ ମୋର ଗୋଟେ ଭଉଣୀ ହେବେ ନିହାରିକା, ମୋ ନାଁ ନିହାରିକା, ନିହାରିକା।
ମେନ୍ କଥା ହେଲା କ'ଣ କହିଲୁ, ସେ ଜାଣିଛି ଯେ ମୁଁ ଆସିବି, କିନ୍ତୁ ଏବେ ଆସିବି ବୋଲି ସେ ଜାଣିନି। ସେ ଭାବିଥିଲା ମୁଁ ଦିନରେ ଆସିବି। ଆଉ ରାତି ହେଲାଣି, ସେ ଭାବି ତ ସେ ମୁଁ ଆଉ ଆସିବିନି ବୋଧେ। ଆଉ ରିଆକ୍ସନ ଟା ଦେଖିବାର ଅଛି ସେ କେମିତି ଭାବୁଛି।
ପଳୁର କ'ଣ ହେଇଛି? ପଳୁର କ'ଣ ହେଇଛି?
ପଳୁର ଫୁଡ ପଏଜନ ହେଇଯାଇଛି ପୁରା, 6 ଦିନ ହେଲାଣି ଆଡମିଟ୍ ହେଲାଣି ସେ।
ଆଚ୍ଛା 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 ବର୍ତ୍ତମାନ ଆମେ ଆସିକି ହାଇଟେକ୍ ମେଡ଼ିକାଲ ଯାଉଛୁ ଆଉ ତା ପାଖକୁ ଯାଇକି ଆମେ ଭିଡ଼ିଓ କରୁଛୁ।
ମୁଁ ଜାଣିନଥିଲି। ମତେ ଦୁଃଖ ବି ଲାଗୁଛି, କିନ୍ତୁ ମୋ ଦୁଃଖଟା ମୁଁ ଦେଖେଇ ପାରୁନି।
ହଉ, ତା ପାଖକୁ ଯାଉଛୁ ଆମେ। ଇଏ ହେଉଛି ଆମ ପ୍ରଳୟର ଭାଇ ନା, ପ୍ରଳୟର ଭାଇ। ମୋ ଭାଇ ଭଲ ଅଛି? ଆସ, ଆମେ ଖୁସିରେ କରୁଛୁ। ଚଲ ଚଲ, ଫଲୋ ମି ପୁରସ। ପଳୁ। ଇଏ ପଳୁଙ୍କ ବୋଉ, ଇଏ ତାଙ୍କ ଆଈ।
ମୁଁ ଅଛି।
କିଏ?
ମୁଁ କାଲିଠୁ ଅଛି, ଏବେ ପରଦିନଠୁ।
ପରଦିନଠୁ।
ଆଡମିଟ୍ ହେଲେ ଆଗ ମୁଁ ଆଡମିଟ୍ ହେଲି।
ନା, ସେ ଯୋଉ ନୋଟ ଆଡମିସନ ହେଇଛି, ସେଇ ନୋଟ ମୁଁ ଅଛି।
ତୁ ଅଛୁ ସେଦିନଠୁ?
ମୁଁ ସେଇ ନୋଟ।
ମିଛ କଥା।
ପୁରା ଝଡ଼ିଗଲାଣି।
ଦିଆ ପଳୁ ଗାଲଟା ଟିକେ।
କାଲରେ ନହେଲେ ଆମକୁ ଏଇନା ଅପବିତ୍ର ଟିକେ ଟିକେ ଛାଡ଼ିଯିବ।
ସଫ୍ଟ ସଫ୍ଟ ଗାଲଟା। ସଫ୍ଟ ସଫ୍ଟ।
ଇଏ ପିଲାଟାକୁ କିଏ ଟେକି ଆସିବି?
ଯାଉ।
ଆରେ ଏ ଆରେ, ପେସେଣ୍ଟ ସେଠି, ତମେ ଗପୁଛ ଏଠି? ହଁ।
ପେସେଣ୍ଟ ଯିବି ତ।
ଏପଟେ 70, ଏପଟେ 52।
ତମର ଡକ୍ଟର ରିଆକ୍ସନ।
ତାହେଲେ ମୁଁ କୁଟି
ଯାଉ ଯଶ ଯାଉଛୁ।
ହଁ, ମୁଁ ଆସୁଛି।
ଦେଖି।
ଆସୁଛି।
ଗଲାବେଳେ ମୋ ପାଇଁ ଟିକେ।
ଯଶ ଭାଇ ଖାଇବ ବୋଲି ରୁଟି ଆଉ ମାଛ ତରକାରୀ।
ଈଶ୍ୱର।
ସେଇଟା ଅଣ୍ଡା ତରକାରୀ।
ଅଣ୍ଡା ଖାଇଛି।
ହଁ, ବାଏ ବାଏ।
ଭାଇ, ଆସୁଛି ନିଆରାଇ।
ପଳଉ, ତୋ ଦେହ କ'ଣ ହେଇଥିଲା?
ସୁଟିଂ ଯଦି ଆରମ୍ଭ ହବ 12ଟା ବେଳକୁ, ଖାଇଲା ବେଳକୁ 5ଟା ହବ। ଅସୁବିଧାଟା ଯାହା ହବ ସେଇଆ ହେଇଛି ଆଉ।
ଏ ଭାଇ, କ'ଣ ହାତରେ ଆଉ ଗୋଟେ କ'ଣ ହେଇଛି?
ଆଉ ଏପଟେ ଲାଗିଥିଲା ବା, ଏଇଠି ଏ ଯୋଉ ଦାଗ ଅଛି ଜାଣିପାରୁନୁ?
ହଁ ରେ ରେ, ଆଉ?
ଏ ସବୁ ଦାଗ ଅଛି, ଏପଟେ ଛାଡ଼ିଲା ଫୁଲୁଛି ବାଜି।
ଆଉ ଗୋଟେ ଆଉ ଗାଣ୍ଡିରେ।
କହିନା ତ ଦେହଟା।
ମୁଁ ବା ଆରେ ମୁଁ ପରା ସେନ୍ସଲେସ୍।
ତୁ ସାଲାଇନ୍ କେତେ ଖାଇଲୁଣି?
15ଟା ପରେ ହେଇଗଲା।
15ଟା?
24ଟା ନବ, ବର୍ତ୍ତମାନ 19ଟା ଯାଇଛି।
24ଟା ନବ?
ଦେଖୁନୁ।
ପୁରା ଜଳୀୟ ଅଂଶ କମି।
ଶଳା ଝଡ଼ି ଯାଇଛି ନା ରେ। ତୁ ଆ, ତୁ ଆସ, ଆମେ ପଳେଇବା ନା ସାଙ୍ଗେ ସାଙ୍ଗେ। ଆସୁନୁ, ପଳେଇବା, ଗାଡ଼ି ଆଣିଛି, ପଳେଇବା ଘରକୁ।
ନା, ମୋ ଯିବ କେମିତି? ଡିସଚାର୍ଜ କାଲି, ମୁଁ ପଳେଇବି ମିଛ।
ଆସୁନୁ।
ମିଛ ମୁଁ।
ଶଳା ଭଲ ଅଛି ରେ।
ଠିକ୍ ହେଇଗଲାଣି।
ଆସୁନୁ।
ଭଲ କହିଲେ ଭଲ ଲାଗୁଛି। ହସ୍ପିଟାଲ ପଳେଇଲା ବେଳକୁ ମୋ ଛାତି ପୁଣି ସବୁବେଳେ ମୁଁ କାବା, ମୁଁ କହୁଛି କ'ଣ ହେଲା?
ତୁ ଜାଣିନଥିଲୁ ନା କଣ? ମୁଁ କହିଲି କିଛି ଜଣେଇଥିଲି।
ଜାଣିବି କେମିତି?
ମୁଁ ଆଜି କହିଲି, ଏଇ ଜାଣିନଥିଲା।
ଅଧା ଦରମା କରିଦେଇଥାନ୍ତି।
ମୁଁ ଆଜି କହିଲି, ଜାଣିନଥିଲା ଇଏ।
ମୁଁ ବା ହଠାତ୍ ଆରେ ନାଇଁ, ବୁଝୁଛି ଏମିତି।
ମୁଁ ଇମୋସନାଲ ହେଇଯାଉଛି, ଖାଲି ବ୍ଲଗଟା ଚାଲିଛି ବୋଲି ମୁଁ କାନ୍ଦି ପାରୁନି।
ନାଇଁ, କାନ୍ଦେ କାନ୍ଦେ କାନ୍ଦେ।
ମାନେ ଆର ଗୋଟେ ହେଇଗଲା ବେଳକୁ ନା ଗୋଟେ ଅଜୀବ ରକମ ଲାଗୁଛି।
କାନ୍ଦୁନୁ।
ଆରେ ଜର ଥଣ୍ଡା ଏମିତି ହୁଏ।
ଜ୍ୱର ଥଣ୍ଡା ହେଇକି
ମୁଁ ଜାଣିଛି, ମୁଁ ଜାଣିଛି ଆର କିଛି ହବନି।
ମୋର ମାନେ
ତୁ ମା, ତୁ ଅବହେଳା କରୁଛୁ ହେଲା, ସେଇଟା ମାନ।
ତୁ ଫୋନ୍ ଦିଟା କାହା ଦେହ ଖରାପ ଥିଲେ ଫୋନ୍ ଧରନ୍ତି, ଏ ଶଳାର ଦିଟା ଫୋନ୍।
ବିଶ୍ୱାସ ଫେରିଲା।
ସେ ବେଡ୍
ଉଠିକି ଆସି ମେଡିକାଲ ବାହାରେ ପଇଲା।
ପ୍ରଳୟ।
ଇଏ ସେ
ହଁ।
ନାଇଁ, କାନ୍ଦ ନା, କାନ୍ଦୁଛୁ।
ଖାଇଲାନି, 4ଟା ବେଳେ ଖାଇଲାନି, 4ଟା ବେଳେ ଖାଇଲା, ସେମିତି ହେଲା।
କାନ୍ଦୁଛୁ କାହିଁକି?
ଇଏ ଆଜି କାନ୍ଦୁଛି କେମିତି?
ନିହାତି ମତେ ଭାରି ଭଲ ପାଏ।
ଏ ସତରେ କାନ୍ଦି ପକେଇଲା, ମୁଁ ମିଛରେ ଭାବିଲି ମୁଁ।
ଯିବୁ, ମେଡିସିନଟା ଖା, ସବୁବେଳେ କହୁଥିବୁ, କେବେ ଶୁଣେ ନା କିସ?
ଆଉ ଗୋଟେ ସଜେସନ୍ ଦିଅ।
କେବେ ଶୁଣି ନା।
ତଳୁ ତଳୁ ତଳୁ।
ମଜା ଲାଗେ ତୋତେ।
ଆବେ ଦେହ ଠିକ ଆବେ ଦେହ ଠିକ ହେଇନି, କାହିଁ ବ୍ୟସ୍ତ?
5 ଦିନ ପଡ଼ିଥାନ୍ତୁ ଏଇଠି।
ପଳି ଟିକେ ସଜେସନ୍ ଦିଅ, ସଜେସନ୍।
ବାଲେଶ୍ୱର ଭାଷା କହୁଛି।
ଆକୁ ମାରି ପୁତି ଦେ ଆକୁ, ତା ଦେହ ଖରାପ ହେଲେ
ପୁତି ଦେ, ପୁତି ଦେ।
ମୋ ଦେହ ଖରାପ ହେଲେ କିଛି ହେଲେ ହବ ଆଉ।
ଶୁଣୁ ନା କିସ
ମୋ ବେଳକୁ ଆସିବ ଟି?
ନେହା, କନ୍ଦା କଟା ବନ୍ଦ, ପନ ଏପିସୋଡ ଅଛି। ଆଖି ତଳ କଳା ପଡ଼ିଲା ନା ମୁଁ।
ଖାଇବି ଟିକେ ଭଲ ରହ।
ପଳୁ, ଖେଳୁନ, ଇଟିକିଲି ମିଟିକିଲି ଖେଳୁନ।
ଇଟିକିଲି ମିଟିକିଲି ଛୋଟ ଛୁଆ।
ଖେଳ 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 ଖେଳ।
ମୋର ହାତ ଥୋଇବୁ।
ଏ ଶଳା, ସତରେ।
ଆଜି ଗୋଟେ ମୁଁ ଘୁଞ୍ଚା ମାନେ ପେନ୍ରେ କରୁଥିଲେ।
ମୋତେ ଖରାପ ଲାଗୁଛି, ଧଳା ଧଳା ହାତ, କଳା ହାତ ପଡିଛି। କଣ ଧଇ ଚିରି ଚିରି?
ହଁ, ଇଚିରି ମେଚିରି ଧାନ ଚିରି ଚିରି, କଳା କାକୁଡ଼ି ପିତା ନଳିତା, ସାତ ବୋଉଙ୍କର ସାତ ଦୁଇଟା, ସାତ ଗଲେ ଉତ୍ତର, ତା ପାଇଲେ ପିତ୍ତଳ, ପିତ୍ତଳ ଖଣ୍ଡିକ ବାଜିଲା, ନୂଆ ବୋଉ ଲୁଗା ଉଠିଲା, ମୋର ଆଗରେ ଉଠିଲା।
ଲାଗି ଉଠିଲା।
ହଁ, ନୂଆ ବୋଉ ଲୁଗା ଉଠିଗଲା।
ନୂଆ ବୋଉ ଲୁଗା ଉଠିଲା।
ଏ ଖେଳ ଏ କୋଉଠି ଶିଖିଲ ଏଇଟା?
ଏଇଟା ଆମ ଛୋଟବେଳେ ଆମେ ଖେଳନ୍ତି।
ଏ ବାଲେଶ୍ୱର। ବାଲେଶ୍ୱର ଖେଳ ଆଉ।
ହଁ, ବାଲେଶ୍ୱର।
ଆମର ଇଟିକିଲି ମିଟିକିଲି ଫୁଟିଗଲା କାହିଁଚ? ତମେ କର, ତମେ କର।
ଏ ନା।
ନହେଲେ ଏଇଟା ଖେଳନ୍ତି।
ପଳୁ ପଳୁ ପଳୁ, ତୁ ତ ତୋ ବୋଉ କିନ୍ତୁ ହସନ୍ତି ବହୁତ ନା?
ଏ ଆଙ୍ଗୁଳିଟା କହ, ଏ ଆଙ୍ଗୁଳିଟା କହ। ହଁ କହ, ତାଳ ଗଛ କିଏ ହଲଉଛି କହ।
ତାଳ ଗଛ କିଏ ହଲଉଛି?
ମୁଁ କାଲି ପରା ଗୋଟେ ନେଇଥିଲୁ।
କାଲି ପରା ଗୋଟେ ନେଇଥିଲୁ।
ପଚିଗଲା, ଧୁଆ ଧୋଇ କରି ଖାଇଦେଲୁନି।
ଧୁଆ ଧୋଇ କରି ଖାଇଦେଲୁନି।
ଗନ୍ଧେଇଲା, ଆଉ ଗୋଟେ ନେଇଯା।
ଆଉ ଗୋଟେ ନେଇଯା।
ତମେ କହ।
ଯା ବେ, ଖେଳୁଛି।
ମୁଁ ତମକୁ କହିବି ହେଲା। ଆଜି ଗୋଟେ ନେଇଯା, ନେଇକି ଯିବୁ। ଏଇ ରଖ।
ଇଏ ତାଳ ପୁଆ ବୋଧେ।
ଏଇଟା ଅତି ରଞ୍ଜିତ କରୁନି।
ମୁଁ ସେଇଥିପାଇଁ ଟିକେ ଖୁସିର ମାହୋଲ କରିବା ପାଇଁ ଚେଷ୍ଟା କରେ ଆଉ ଟିକେ।
ସେଟା ଭିଡ଼ିଓ ଦେଖିଛୁ ନା ନାଇଁ? ଭିଡ଼ିଓ ଦେଖିଛୁ ନା ନାଇଁ?
ରାଣ ପକଉଛି ଆପରେ ଏତେ ରାଗ ଲାଗୁଛି ମତେ, ଖାଲି ଏଇଠି ନଥାନ୍ତା ତ ଗୁଡେଇକି ପିଟିଥାନ୍ତି।
ତୁ ତ ରିଆକ୍ସନ ଦିଅ, ଯୋଉ ଆଇଓଡିମା ରିଆକ୍ସନ।
ଏଇ ପ୍ରଳୁ ରିଆକ୍ସନ ମୁଁ ଯୋଉ ଦଉଥିଲି ହେଲା, ଏମିତି କରିବୁ ନା, ଆଉ ଯଦି ହସିଦବ ସବୁ ସିନ୍ ଲେଖାରେ ହସି ଯାଆନ୍ତି ନା, ଗୋଟେ ସିନ୍ କରୁଥିବ, ସିନ୍ କରତେ କରତେ ହସ ଲାଗିବ, କେରେ ହସି ଯାଆନ୍ତି ନା।
କେମିତି ମେଡିକାଲଟା?
ହସି ଦେଇଥିବ, ଗୁଳେଇ ଦେଇଥିବ, ହଁ ହଁ, ସେଇଠି ତୁ କର।
ଯୋଉ ପଳୁ ଏତେ ଚିହ୍ନା ପଡୁଛି ଏଠି ସମସ୍ତେ କେମିତି ଆପଣମାନେ ଖୁସି ତ ନା ପଳୁ?
ସେମିତି ନୁହେଁ। ତାକୁ କିଏ ଗୋଟେ କହିଛି ତମ ଶିର ଖରାପ ହେଇଯାଇଛି ହେଲା। ସେ ମାନେ ତମ ଶିରଟା ମାନେ ଅବାଗିଆ ହେଇଯାଇଛି। ସିଏ ତାକୁ କହିଦେଇଛନ୍ତି ତମ ଶିର ଖରାପ ହେଇଯାଇଛି। ସେ ଶିରକୁ ଥେଡ଼ରେ ପକେଇବା ପାଇଁ ତା ଚଲେଇଛି ଆଉ କାଳେ ଥେଡ଼ରେ ପଡ଼ିଯିବ ଶିରଟା।
ଶଳା।
ହସ ଲାଗୁଛି।
କିଏ କିଏ କିଏ? ଏଇ ଭାଇ, ଏଇ ଭାଇ।
ବହୁତ ହସ ଲାଗୁଛି।
ଆରେ ତୁ ଆଉ ଗୋଟେ କଥା ଶୁଣିବୁ, ସମସ୍ତେ ଶୋଇପଡ଼ିବେ, ଲାଇଟ୍ ଫାଇଟ୍ ବନ୍ଦ ହେଲା, ରାତିରେ ଉଠିକି ସିଆଡ଼େ ଚାଲିବ।
ତୁ ଶୋଇବା ଉଠିବୁନି।
କିଏ କିଏ ବେ?
ଆରେ ମୁଁ ତ କହିଥିଲି ରାତିରେ ଉଠି ପଳେଇଲା। ତାକୁ ସେ ଡକ୍ଟର ଭାଇ ଯୋଉ ଅଛନ୍ତି, ସେ ତାକୁ ଘୋଡ଼େଇକି ନେଇକି ଆସିବା କାଢ଼ିବେ ସେଠି।
କିଏ କିଏ କିଏ?
ପୁଣି ଆଉ ଥରେ ଉଠିକି ପଳେଇଲା। ଆଉ ଗୋଟେ ଥରେ ମନକୁ ସିଆଡ଼ୁ ବୁଲିକି ଆଇଲା, ସେଠୁ ଆଉ ସେଠି
ଓହୋ, ଇଏ।
ସେଇ ଭାଇ।
ଆରେ।
ଚିହ୍ନିଛୁ ମତେ? ତ ସାରୁ ଧରିକି ଗଲୁ ମାସ।
କଣ ତୁ ମୋ ସାରୁ ଧରିକି ଗଲୁ ଛଡେଇ ଦେବୁ? ଏଇଠି ଅନେଇଲୁ ଝିଅ, ମତେ ଚିହ୍ନିଚୁଟି? ତୁ ଯୋଉ କଲେଜ ବାହାନାରେ ସେ ଯୋଉ କାଜୁ ବୁଦା ଭିତରକୁ ଗୋଟେ ଟୋକାକୁ ଧରିକି ପଶି ଯାଉଛୁ, କାଲି ଏଡେ ଏଡେ ଅକ୍ଷରରେ ହେଡଲାଇନରେ ଲେଖିକି ଆଣିବି, ଦୁହେଁ ଟୋକା ଟୋକି କାଜୁ ବୁଦାରେ ପଶିଲେ ଯାଇ ପଚାରିଲାରୁ କହୁଛନ୍ତି ଆଜିର ଜୀବନ କାଲି କି ନାହିଁ।
ଆମେ ବର୍ତ୍ତମାନ ଘରକୁ ଯାଉଛୁ।
ଆମେ ଏବେ ଘରକୁ ଯାଉଛୁ, କହିକି ବି ଯିବ।
ଆମେ ବି
ବ୍ଲଗ୍ସ ଫ୍ଲଗ୍ସ ପକେଇବୁ ତ?
ପଇସା କେମିତି ଇନକମ୍ ହବ ଯେ, ତମେ ନିଜେ କୁହ। ଆମେ ଯଦି ବ୍ଲଗ୍ସଟା ପକେଇବୁ, ପଇସା ଟିକେ
ମୁଁ ରୋଗରେ ପୀଡ଼ିତ, ତମେ ଇଆଡ଼େ ପଇସା କମେଇବାରେ ବ୍ୟସ୍ତ।
ସେଇ ରୋଗର ଯୋଉ ଚିକିତ୍ସା ହେଲେ ପଇସା କୋଉଠୁ ଆସିବ? ଏଇ ବ୍ଲଗ୍ ଆମେ ନବା।
ବ୍ଲଗ୍ସରୁ ଆସିବ। ଆଙ୍କ ବ୍ଲଗ ସେଇଟା ଆଙ୍କର।
ବ୍ଲଗ ସେଇଟା କେତେ ଭ୍ୟୁ ଗଲା?
ପଡ଼ି ନାହିଁ।
ପକେଇନି।
ଦିଲ୍ଲୀ ଭାଇ ଏଡିଟିଂ କରି ଦେଇନାହାନ୍ତି।
ଦିଲ୍ଲୀ ଭାଇ
ପଳୁ, ଆମେ ପଳୁ, ଆମେ ଯାଉଛୁ, ହଁ।
ମତେ ଦେଖି ତତେ କେମିତି ଲାଗିଲା? ର ର ର, ପଚାରେ।
କଣ?
ମତେ ଦେଖି ତତେ କେମିତି ଲାଗିଲା?
କ୍ରିଟିକାଲ। ତୋତେ ଦେଖିକି?
ହଁ।
ମେକଅପ୍ ଛଡ଼େଇକି, ମେକଅପ୍ ଛଡ଼େଇକି
ନା, ମାନେ ଆସିଛି ଏତେ ଦୂର ତ ଦେଖା କରିବା ପାଇଁ କେମିତି ଲାଗୁଛି?
ଆଇଲା, ରାତି 9:30ରେ ପହଞ୍ଚିଲା, 10 ମିନିଟ୍ କାନ୍ଦିଛୁ।
ହସ ଲାଗୁଛି।
ଯା କଣ ପଳା।
ବଡ଼, ଯାଉଛୁ।
ପଡ଼ିଥାଏ।
ହୁଁ।
ମୁଁ ବହୁତ ଭଲ ପାଏ ସାନ ଭାଇଟା।
ଓ, ମୁଁ ଆଉ ମୁଁ କିନ୍ତୁ ମୁଁ ତ ଆଉ କଣ ଭାବିଲି।
ଅଧା ଦିନାକୁ ଖାଲି ମାଡ଼ ମାଡ଼ ଜୀବନ ଯାଉଥିଲା। ତୁ ଭାବ, ତମ ଭଳିଆ କେତେ ଲୋକ ଭାବନ୍ତି।
ମୁଁ ଯାଉଛି, ବାଏ।
ପ୍ରଭୁ, ଆମେ ଆସୁଛୁ।
ହଁ, ଟାଟା।
Bye bye, take care, see you soon, coming soon.
Soon.
Soon, nature soon. ହଉ।
ମୁନସୁନ।
ଆସୁଛି।
ବାଏ।
ବ୍ଲଗ।
ଏ ଶଳା ପେସେଣ୍ଟ ଆମକୁ ଛାଡ଼ିବାକୁ ଯାଇଛନ୍ତି ନିଜେ।
କେହି ନାହାନ୍ତି, ବାଧ୍ୟ ଛାଡ଼ିବାକୁ।
ଏ, ତୁ କଣ ଆମ ଛାଡ଼ିବାକୁ କାହିଁ? ତୁ ପଳେଇବେ।
ଚାଲ ଚାଲ।
ତୁ ପଳେଇବୁ।
ଏମିତି ଲୋକ ଭାବିବେ ମୁଁ ପେସେଣ୍ଟକୁ କିଡନାପ କରି
ଏ, କଳୁ କଳୁ, ଏ ତୁ ଯାନି, ଯା ଯା ବେ। ଏ, ତୁ ଯାଉନୁ ତ। ଗାଲୁଆଟାରେ କଳୁ।
ହଁ, ମୁଁ ଯିବି।
ଜଲ୍ଦି ଜଲ୍ଦି ଭିତରକୁ ପଳା।
ଟାଟା।
ବାଏ।
ଦେଖି ଯିବୁ। Bye bye, take care.
ଅନେଇ ଦେ ଟିକେ।
ତାକୁ ଗାଳି ଦେଲେ ବା।
କିଏ?
ସେ ଡିସଚାର୍ଜ ହେଇକି ବାହାରକୁ ପଳେଇ ଆଇଛି ନା।
ହଁ, ସେ ଯା ଜାଣିଦେଲେ।
ହଁ।
ସେ ଯା ଜାଣୁଛନ୍ତି।
ହଁ, ସେଇଥିପାଇଁ ତ କହିଲେ ଜଲ୍ଦି ଯାଅ। ସେ କହିଲା, କିଏ କହିଲା, ମୁଁ ବୁଝିବି ଯାଇକି।
ରାଗିଲେ ଦେଖୁ ଏଇ ଶଳା। ବର୍ତ୍ତମାନ ଦେଖା ସରିଲା, ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଭଲ ହେଇଛି, ଭଲ ହେଇଗଲାଣି ଟୋକା, ଆଉ ଟିକେ ଆହୁରି ଭଲ ଲାଗିବ।
ଭଲ ହେଇଗଲାଣି ସିନା, କିନ୍ତୁ ମାନେ ସେ ଯୋଉ ଥିଲା, ମାନେ ଯୋଉ ଇଏଟା ନା, ତା ସବୁ ଇଏ ହେଇଗଲାଣି।
ଆଚ୍ଛା, ଆମ ନିହାରିକା ଭଉଣୀ ଆଉ ମୁଁ ବର୍ତ୍ତମାନ ଯାଉଛୁ, ଘରକୁ ଯାଉଛୁ ଆଉ।
ଏତେ ଝଡ଼ିଛି।
Bye bye.
ଆଉ ଭଗବାନଙ୍କୁ ଡାକନ୍ତୁ, ସେ ଯେତେ ଜଲ୍ଦି ଆହୁରି ଭଲ ହେଇଯାଉ। ସେ ଭଲ ତ ହେଇଗଲାଣି, ସେ ଆହୁରି ଭଲ ହେଇଯାଉ।
ଆମେ ଯଦି ଆମର ସୁଟିଂଟା ବର୍ତ୍ତମାନ ସରିଲା, ଆମେ ଭାବିଥିଲୁ ଜଲ୍ଦି ଆସିବୁ ବୋଲି, ବଟ୍ ଲେଟ୍ ହେଇଗଲା, ତଥାପି ଆମେ ଜଲ୍ଦି ପଳେଇ ଆସିବୁ।
ଆଉ ଯଦି ଏତେ ସମୟ ରହିବ ନା, ଆମର ଏପଟେ ଗେଟ୍ ବନ୍ଦ
ହଁ, ହଉ, ଚାଲ ଯିବା।
ହଁ।
ଚଲ।